आज ही डाउनलोड करें और अपने पसंदीदा शोज का आनंद लें।
ଏମାନେ ଏଠି କେମିତି ଆସିଲେ? ମୁଁ ଏବେ ଘରକୁ କେମିତି ଯିବି? ଯାହା ବି ହେଇଯାଉ ପଛେ ମତେ ମୋ ବାପାଙ୍କ ପାଖରେ ପହଞ୍ଚିବାର ଅଛି। କିଏ ଜଣେ ଚିହ୍ନା ଲୋକ ଭିତରେ ଥିଲା ପରି ଲାଗୁଛି।
ଏବେ ଦେଖିବା ତୁ ଆମଠାରୁ କେମିତି ଖସିକି ଯିବୁ।
ଆପଣମାନେ ତ ସମସ୍ତେ କହୁଛନ୍ତି କି ସେ ମୋତେ ବାହା ହେବା ପାଇଁ କେବେ ବି ମନା କରିବେନି, କିନ୍ତୁ ସେଇ କଥା ମୁଁ ସୌଭାଗ୍ୟଙ୍କ ମୁହଁରୁ ଶୁଣିବା ପାଇଁ ଚାହେଁ।
ମୁଁ କାହାକୁ ମୋର ଜୀବନ ସାଥୀ କରିବି ସେଇଟା ହେଉଛି କମ୍ପ୍ଲିଟଲି ମୋ ଡିସିସନ୍। ଏଇ ଆନାଉନ୍ସମେଣ୍ଟରେ ତମେ ବାପାଙ୍କ ଇଚ୍ଛା ତ ପୁରା କରିଦେଲ, ହେଲେ ମୁଁ କ'ଣ ଚାହୁଁଛି ସେଇଟା ବି ତମର ଜାଣିବାର ଥିଲା। ଜୀବନ ସାଥୀ ଭାବରେ ମୁଁ ତାଙ୍କୁ କେବେ ଭାବିନି କି ଫ୍ୟୁଚରରେ ଭାବି ବି ପାରିବିନି।
ମୁଁ ବି ତୋ ନିଷ୍ପତ୍ତି ଜାଣିବାକୁ ଚାହୁଁଛି ସୌଭାଗ୍ୟ। ଦେଖ, ଆମେ ତୋତେ ବାଧ୍ୟ କରି କୌଣସି ବନ୍ଧନରେ ବାନ୍ଧିବାକୁ ଚାହୁଁନୁ। ତୋ ମନରେ ଯାହା ବି ଚାଲିଛି ସେ କଥାଟି ଆମକୁ କହିପାରିବୁ। ଏମିତିକି ତୁ ଯୋଉ ନିଷ୍ପତ୍ତି ନେବୁ ଆମର ସେଥିରେ କୌଣସି ଆପତ୍ତି ନାହିଁ।
କ'ଣ ଏସବୁ?
ମୁଁ କହିଲି ପରା ଚୁପ୍ ରୁହ।
ସ୍ମୃତି ତାଙ୍କ ବାପାଙ୍କର ଅପରେସନ ଟଙ୍କା ଆଉ ମାଆଙ୍କ ଗହଣା ନେଇକି କୁଆଡ଼େ ଫେରାର ହେଇଯାଇଛି। ମଙ୍ଗଳାବାବୁ ସିଏ କହୁଥିଲେ ସେ ଝିଅର କ୍ୟାରେକ୍ଟର ପୁରା ଘୋର ହେଇଯାଇଛି। ନାଇଁ ମାନେ ସେ ଝିଅର କ୍ୟାରେକ୍ଟର ପୁରାପୁରି ଭଲ ନୁହେଁ ଆଜ୍ଞା।
ମୁଁ କାଜଲକୁ ବାହା ହେବା ପାଇଁ ରାଜି ଅଛି।
ମା ଜଲ୍ଦି ଆସନ୍ତୁ, ମନୀଷା ମା ତାଙ୍କ ହାତ କାଟି ଦେଇଛନ୍ତି।
କ'ଣ ଦିଦି ତା ହାତ କାଟି ଦେଇଛି?
ଚାଲ ଭାଇ, ଆମେ ଗାଁ ଭିତରକୁ ଯିବା, 3 ନମ୍ବର ଗଳିକୁ।
ନା ରବି, ମୁଁ ଏବେ ଘରକୁ ଯିବିନି।
ଘରକୁ ଯିବନି ଆଉ କୋଉଠିକି ଯିବ?
ତୁ ମୋତେ ଏବେ ପୋଲିସ ଷ୍ଟେସନ ନେଇକି ଚାଲେ। ସ୍ମୃତି ନ ମିଳିବାର ମୁଁ ରିପୋର୍ଟ ସେଠି ଲେଖେଇବି।
କିନ୍ତୁ ବାପା, ତମ ଦେହ ଭଲ ନାହିଁ। ଏମିତି କଣ୍ଡିସନରେ ତମେ ବେଶୀ ସମୟ ବାହାରେ ରହିବାଟା ଠିକ୍ ନୁହଁ।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ବାସ୍ ମୁଁ ଯାହା କହିଲି ତୁ ସେଇଆ କର।
ଆଚ୍ଛା ହଉ ଭାଇନା, ଚାଲ ଆମେ ପୋଲିସ ଷ୍ଟେସନ ଯିବା।
ମୁଁ ହସ୍ପିଟାଲ ପାଖାପାଖି ପହଞ୍ଚିଗଲି ବାପା, ମୁଁ ଆସିଗଲି।
ଚାଲ ବାପା।
ଦିଅ ମନୀଷା ମା, ସେ କାଚ ଫୋପାଡ଼ି ଦିଅ। ମା, ମା କୋଉଠି ଅଛନ୍ତି ଟିକେ ଆସନ୍ତୁ। ମା, ମୋ କଥା ଶୁଣ ଟିକେ।
ନା, ସୌଭାଗ୍ୟ ନ ଫେରିବା ଯାଏ ମୁଁ କାହା କଥା ବି ଶୁଣିବିନି, ଶୁଣିବିନି ମୁଁ।
ଦିଦି, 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 ଇଏ ଦିଦି, ସେ କାଚ କାହିଁକି ହାତରେ ଧରୁଛୁ? ଫିଙ୍ଗି ଦେ ସେ କାଚକୁ, ଫିଙ୍ଗି ଦେ, ଜଲ୍ଦି ଫିଙ୍ଗି ଦେ।
ସୌଭାଗ୍ୟ, ତୁ ଫେରି ଆସିଛୁ। ତୁ ଜାଣିଛୁ ତୋ ପାଇଁ ମୁଁ କେତେ ବ୍ୟସ୍ତ ହଉଥିଲି।
ହଁ ଦିଦି, ମୁଁ ଆସିଯାଇଛି। ଦେଖିଲୁ ତୋ ହାତରୁ କେତେ ରକ୍ତ ବାହାରୁଛି। ତୁ ହାତ କାହିଁକି କାଟିଲୁ? ଭାଇ, ଫାଷ୍ଟ ଏଡ୍ ବକ୍ସ ନେଇକି ଆ, ଜଲ୍ଦି ଯା।
ହଁ, ମୁଁ ଆଣୁଛି।
ଆଜ୍ଞା, ମୋ ବାପା ଏଠି ଆଗରୁ ଆଡମିଟ୍ ହେଇଛନ୍ତି। ତାଙ୍କ ନାଁ ବିଜୟ। ତାଙ୍କର ହାର୍ଟ ଅପରେସନ ହବାର ଥିଲା। ସେ ଏବେ କୋଉଠି ଅଛନ୍ତି ଆପଣ ମତେ କହିପାରିବେ?
ସେ ତ କିଛି ସମୟ ଆଗରୁ ଏଠି ଡିସଚାର୍ଜ ହେଇ ଚାଲିଗଲେଣି।
ତା ମାନେ କଣ ସେ ଏଠୁ ବିନା ଅପରେସନରେ ଚାଲିଗଲେ?
ନା, ତାଙ୍କର କାଲି ଅପରେସନ ହେଇସାରିଛି। ଆଜି ଆପଣଙ୍କ ପରିବାର ଲୋକ ଗୋଟେ ବଣ୍ଡ ପେପରରେ ସାଇନ୍ କରିକି ଏଠୁ ଡିସଚାର୍ଜ କରି ନେଇଯାଇଛନ୍ତି।
ବାପାଙ୍କ ଅପରେସନ ହେଇସାରିଛି ଆଉ ସେ ଘରକୁ ବି ଚାଲିଗଲେ। ହେଲେ ମୁଁ ତ ଅପରେସନ ପଇସା ଦେଇନି, ତାଙ୍କୁ ଏମାନେ ଏଠୁ ଯିବାକୁ କେମିତି ଦେଲେ? ଆଜ୍ଞା, ଆପଣ କଣ ଅପରେସନ ପଇସା ଦେବା ଆଗରୁ ତାଙ୍କୁ ଡିସଚାର୍ଜ କରିଦେଇଛନ୍ତି?
ଅପରେସନର ପେମେଣ୍ଟ କାଲି ରାତିରେ ହେଇସାରିଛି।
ପେମେଣ୍ଟ ହେଇସାରିଛି, ହେଲେ ଏଇଟା କେମିତି ସମ୍ଭବ? ଏତେ ଟଙ୍କା କିଏ ଦେଇଛି? ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ ଯେ ମୋ ବାପାଙ୍କ ଅପରେସନ ବହୁତ ଭଲରେ ଭଲରେ ହେଇଗଲା। ବାପା ତ ନିଶ୍ଚୟ ଘରକୁ ହିଁ ଯାଇଥିବେ। ମୁଁ ଯାଉଛି, ତାଙ୍କୁ ଦେଖା କରିବି। ଏମାନେ ଏଠି କେମିତି ଆସିଲେ? ମୁଁ ଏବେ ଘରକୁ କେମିତି ଯିବି? ଯାହା ବି ହେଇଯାଉ ପଛେ ମତେ ମୋ ବାପାଙ୍କ ପାଖରେ ପହଞ୍ଚିବାର ଅଛି।